ଅଂଶ ଆଜି ପୁରା ଗୋଟେ ପ୍ଲେୟାର ଭଳିଆ ଦେଖାଯାଉଛି। ଆଉ ଏଠି ଗୋଟେ ରାଇଟ୍ ହ୍ୟାଣ୍ଡରେ ତାର ଗ୍ଲୋଭ୍ସ ନାହିଁ, ଲେଖୁଥିଲା, ସେଥିପାଇଁ ଖୋଲି ଦେଇଛି। ବହୁତ ଥଣ୍ଡା ପଡ଼ୁଛି ଏଠି, ସେଥିପାଇଁ ଅଂଶ ଘରେ ରହିକି ପଢ଼ୁଛି। ଅଂଶ, ତୁମର ସବୁ ଟଏସ୍ କେଉଁଠି ରଖିଛ ଦେଖିଲ? ଟଏସ୍ ସବୁ କେଉଁଠି ଅଛି? ଖେଳିଲା ବେଳେ ବି ପାଖରେ ଗୋଟେ ଅଛି। ହଁ, ତା ଭିତରେ। ଆଚ୍ଛା, ଆଉ କେଉଁଠି? ଡ୍ର ଭିତରେ କେଉଁଠି? ହଁ, ଅଂଶକୁ ଏତିକି ଜିନିଷ ଜଣା କି ମୋ ରୁମ୍ରେ ଏଇ ଜାଗାରେ ଏଇ ମୋ ଟଏସ୍ଟା ଅଛି। ହଉ, ଆସ ଆସ। ଏଇ ଶୀତ ଦିନରେ ପିଲାମାନେ ପଢ଼ିବା ପାଇଁ ଏଇ ଗୋଟେ ଛୋଟ ଟେବୁଲ୍ ଏମିତି ନେଇ ଆସିବେ, ବେଡ଼୍ ଉପରେ ରଖିକି ବି ପିଲାମାନଙ୍କୁ ବସେଇକି ପଢ଼େଇ ପାରିବେ। ପୁରା କମ୍ବଳ ଘୋଡ଼େଇକି ବସିକି ପିଲାମାନେ ପଢ଼ିବେ। ବହୁତ ଥଣ୍ଡା ପଡ଼ୁଛି, ସେଥିପାଇଁ ମୋତେ ବି ଥଣ୍ଡା ପ୍ରବଳ ହେଇଯାଇଛି, ଟୋନ୍ ଜଣାପଡ଼ୁଥିବ। ଅଂଶକୁ କାଶ ହେଉଛି, ଥଣ୍ଡା ହେଉଛି, ବହୁତ ଜୋର ଥଣ୍ଡା ହେଉଛି ଅଂଶ, ସେଥିପାଇଁ ସ୍କୁଲ ଯାଇପାରୁନି ଥଣ୍ଡାରେ। ପଡ଼ିଗଲା, ଟେବୁଲ୍ ପଡ଼ିଗଲା।